ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଅଟ୍ରିରୁ ବାହାରିଲା ବେଳେ ବହୁତ ବର୍ଷା ହେଉଥିଲା ଆଉ ସେ ବର୍ଷା ସହିତ ଘଡ଼ଘଡ଼ି ଆଉ ବିଜୁଳି ମଧ୍ୟ ମାରୁଥିଲା। ତେଣୁ ସେଠାରେ ସାଙ୍ଗମାନେ କଫି କରିଥିଲୁ ସତ, କିନ୍ତୁ ଶାନ୍ତିରେ ପିଇ ପାରିନଥିଲୁ। ସେଇ କଫିକୁ ପିଇ ପିଇ କାରରେ ବସି ପଡ଼ିଥିଲୁ। ତାପରେ ସାଙ୍ଗମାନେ, ଭୁବନେଶ୍ୱରରେ 4ଟା ଭିତରେ ପହଞ୍ଚି ଯାଇଥିଲୁ। ସେଥିପାଇଁ ଆମେ କଳିଙ୍ଗନଗରଠାରେ ଥିବା ଆନନ୍ଦବନକୁ ଯାଇଥିଲୁ। ଆନନ୍ଦବନ ବିଷୟରେ ଆମେ ବହୁତ ଶୁଣିଥିଲୁ, କିନ୍ତୁ ଯାଇପାରିନଥିଲୁ। ତେଣୁ ଆଜି ମୌକା ଆସିଯାଇଛି। ତେଣୁ ଆମେ ବାହାରେ ଗାଡ଼ି ପାର୍କିଂ କରି 5 ଟଙ୍କା ଲେଖା ଜଣକା ଟିକେଟ୍ କରି ଭିତରକୁ ପଶିଲୁ। ଭିତରେ ଠାଏ ଠାଏ ଗାର୍ଡ଼େନରେ ମ୍ୟାପ୍ ଥାଏ। ସେଇ ବାଟେ ବାଟେ ଆମେ ଆଗକୁ ଚାଲିଲୁ। ଯେଉଁଠି ସୁନ୍ଦର ଜାଗାଟିଏ ଦେଖୁଥାଉ, ସେଇଠି ଫଟୋ ଉଠାଉଥାଉ। ଗାର୍ଡ଼େନ ସାରା ପୁରା ମେଡ଼ିସିନ ଆଉ ବାସ୍ତୁ ଭିତ୍ତିକ ଗଛ ଗୁଡ଼ିକୁ ଦେଖିଲୁ। ବହୁତ ଖୁସି ଲାଗୁଥାଏ। ସକାଳେ ଆଉ ସନ୍ଧ୍ୟାରେ ଲୋକମାନେ ସେଟାକୁ ୱାକିଂ ପାଇଁ ଯାଆନ୍ତି ବୋଲି ଶୁଣିଲୁ। ତେଣୁ ଏମିତି ଦିନେ ଆସିଲେ 5 ଟଙ୍କା ଟିକେଟ୍ ଥିଲାବେଳେ ମାସିକିଆ, 3 ମାସିଆ, 6 ମାସିଆ ଏମିତି ଯିଏ ୱାକ୍ କରିବାକୁ ଆସେ, ସେମାନଙ୍କ ପାଇଁ ପାସ୍ ଥାଏ। ଯାହା ବି ହଉ, ବହୁତ ଭଲ ଲାଗିଲା। ତା ଭିତରେ ବୁଲାବୁଲି କରୁ କରୁ ଗୋଟିଏ ଭାଓଲେଟ୍ କଲର୍ ଫୁଲ ଗଛ ପାଖରେ ପହଞ୍ଚିଗଲୁ। ସେଇ ଗଛକୁ ମୋର ଦେଖି ମୋର କିଛି ପୁରୁଣା ସ୍ମୃତି ତାଜା ହେଇଗଲା। କାହିଁକିନା ଆମେ ଯେତେବେଳେ ଛୋଟ ଥିଲୁ, ମେଟ୍ରିକରେ ପଢ଼ୁଥିଲି, ସେତେବେଳେ ଆମ କ୍ୱାର୍ଟରରେ ଏଇ ଗଛ ଗୋଟେ ଥାଏ। ତେଣୁ ସେଇ ଗଛ ପାଖରେ ମୁଁ ଗୋଟେ ଫଟୋ ଉଠଉ ଉଠଉ ମିତାଲି ଆଉ ପୁଷ୍ପା ବି ପଳେଇ ଆସିଲେ ଆଉ ସମସ୍ତେ ଗୋଟେ ଗୋଟେ ଫଟୋ ସେଇ ଗଛ ମୂଳରେ ଉଠାଇଲୁ। ତାପରେ କିଛି ବାଟ ଗଲା ପରେ ଗୋଟେ ସୁନ୍ଦର ଘର ଦେଖି ସେଠି ଅଟକି ଗଲୁ ଆଉ ସେଇ ଘର ପାଖରେ ଯାଇ ଫଟୋ ମଧ୍ୟ ଉଠାଇଲୁ। ସାଙ୍ଗମାନେ, ରାମଚଣ୍ଡୀ ଆଉ ଅଟ୍ରି ବୁଲିକି ଆସିଥିବାରୁ ବହୁତ ଥକା ଲାଗୁଥାଏ, କିନ୍ତୁ ଯେହେତୁ ସାଙ୍ଗମାନଙ୍କ ସହିତ ଚାଲୁଥାଉ, ତେଣୁ ଥକା କିଛି ଅନୁଭବ ହେଉନଥିଲା। ତାପରେ କିଛି ବାଟ ଗଲା ପରେ ପୋଖରୀଟିଏ ଦେଖିଲୁ ଆଉ ସେଇ ପୋଖରୀ ପାଖରେ ଉପରେ ଗୋଟେ ଛୋଟ ପୋଲଟିଏ ଥିଲା ଆଉ ତା ପାଖରେ କେତେ ଗୁଡ଼ିଏ ହଂସ ମଧ୍ୟ ଖେଳୁଥାନ୍ତି। ଆଉ ଏଇ ଦୁଇଟି ହଂସ କି ବତକ ମୁଁ ତ ଜାଣିପାରୁନି। ସାଙ୍ଗମାନେ, ଆପଣମାନେ କହିବେ ଏମାନଙ୍କୁ ହଂସ କହନ୍ତି କି ବତକ କହନ୍ତି। ଆଉ ସେମାନେ ଆମକୁ ଦେଖି ଆମ ପାଖକୁ ଚାଲି ଆସିଲେ, ବୋଧେ କିଛି ଖାଇବା ଆଶାରେ। କିନ୍ତୁ ଆମେ ତ କିଛି ନେଇନଥିଲୁ, ତାଙ୍କୁ ଦେବୁ କ'ଣ? ଯାହା ବି ହେଉ, ସେମାନଙ୍କର ମଧ୍ୟ ଫଟୋ କିଛି ଉଠାଇ ପକେଇଲୁ। ବହୁତ ଭଲ ଲାଗିଲା। ଯଦି ଏଇ ପାର୍କଟି ଆମ ଘର ପାଖରେ ଥାନ୍ତା, ତାହେଲେ ମୁଁ ନିଶ୍ଚିତ ଭାବରେ ସକାଳ ଆଉ ସନ୍ଧ୍ୟାରେ ଯେତେବେଳେ ଟାଇମ୍ ମିଳନ୍ତା, ମୁଁ ନିଶ୍ଚିତ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବାକୁ ଯାଆନ୍ତି। ଆଉ ଏମିତି ବୁଲୁ ବୁଲୁ କିଛି ଫଟୋ ଉଠଉ ଉଠଉ ଗେଟ୍ ବାହାରକୁ ଚାଲି ଆସିଲୁ। ତାପରେ ଗେଟ୍ ବାହାରେ ସାଇଡ଼୍ରେ କିଛି ଚା ଷ୍ଟଲ୍ ଥାଏ, କିଛି କଫି ଷ୍ଟଲ୍ ଆଉ କିଛି ମିଲେଟ୍ର ପକୋଡ଼ା, ବରା ଏସବୁର ଷ୍ଟଲ୍ ଥାଏ। ଆମେ ସେଇ ମିଲେଟ୍ ଷ୍ଟଲ୍ରୁ କିଛି ପକୋଡ଼ା କିଣିଥିଲୁ ଆଉ ଚା, କଫି ଯିଏ ଯାହା ପିଇଲେ ସବୁ ପିଇଲୁ। କିଛି ସମୟ ସେଠି ବସି ତାପରେ ଘରକୁ ଫେରି ଆସିଲୁ। ସାଙ୍ଗମାନେ, ପୁରା ଦିନଟି ଏମିତି କଟିଗଲା, ବହୁତ ଭଲ ଲାଗିଲା। ଆଉ ଆପଣମାନେ ଯଦି ଏଇ ଆନନ୍ଦବନକୁ କେବେ ଯାଇନଥାନ୍ତି, ତେବେ ଥରେ ଯାଆନ୍ତୁ ଆଉ ଦେଖିବେ, ବହୁତ ଭଲ ଲାଗିବ। କେମିତି ସମୟ କଟିଯିବ ଜଣାପଡ଼ିବନି। ଆଉ ଏତିକିରେ ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ସାଙ୍ଗମାନେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।